ବିଶ୍ୱ ଦେଖିଲା ଅପରେସନ ସିନ୍ଦୁରର ସଫଳତା। ଏହି ସଫଳତା ବାବଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରାଇଛନ୍ତି ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ତିନି ସେନା ମୁଖ୍ୟ। ରାଷ୍ଟ୍ରପତିଙ୍କୁ ଭେଟି ଅପରେସନର ସିନ୍ଦୁରରେ ଭାରତୀୟ ସେନା ଦେଖାଇଥିବା ପରାକ୍ରମ ବଖାଣିଛନ୍ତି। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କର ଏକ ବୈଠକ ମଧ୍ୟ ହୋଇଛି। ଏଥିରେ ଭାରତର ଆଗାମୀ ରଣନୀତି ବାବଦରେ ହୋଇଛି ବିସ୍ତୃତ ଆଲୋଚନା। ଅପରେସନ ସିନ୍ଦୁରର ପ୍ରତିଟି ଦିଗକୁ ନେଇ କରାଯାଇଅଛି ସମୀକ୍ଷା। ଅସ୍ତ୍ରବିରତି ହୋଇଥିଲେ ବି ପାକିସ୍ତାନ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ପାକ୍ର ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖିଛି ଦିଲ୍ଲୀ। ଅପରପକ୍ଷରେ ଅପରେସନ ସିନ୍ଦୁରର ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଛି ଭାରତ। ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ପାଇଛି ପାକ୍ ବାୟୁସେନାର 20% ଭିତ୍ତିଭୂମି। ହେଲେ ଏବେ ବି ସୁଧୁରିନି କି ସୁଧୁରିବନି ପାକ୍। ଏଣୁ ଶତ୍ରୁ ଦେଶକୁ ଆହୁରି କଡ଼ା ଜବାବ ଦେବା ଉଚିତ ବୋଲି କହିଛନ୍ତି ସୀମାନ୍ତବର୍ତ୍ତୀ ଲୋକେ। ଏଣୁ ସୀମାରେ ଭାରତୀୟ ଯବାନ ଏବେ ବି ପାକିସ୍ତାନର ପ୍ରତିଟି ଗତିବିଧି ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର।